ଦେହ ଭଲ ନଥିଲା, ଯାଉଛନ୍ତି ମେଡ଼ିକାଲ।
ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ଭଲ ଅଛୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମେ ଏବେ ବାହାରିଛୁ, ଦେଖନ୍ତୁ ମଠରେ ବଇଛି, ରମେଶ ବି ବସିଛନ୍ତି, କାନୁ ଏ ମା କାବେନୁ ଚିକୁ ବି ଆଣିକି ଆଇଲା ହାରି ବେଲ। ଏ ମା, କୋଉଠି ଶୋଇବି? ରମେଶ, ଟିକେ ରଖିଥିବୁ ଏଇଟା।
ସେ ପଛପଟେ ରଖିଦିଅ।
ଆଲୋ, ଏରା କ'ଣ ଅଟେ? ବାପା ଆଣିଛନ୍ତି। ଆଉ ଆମେ ଏବେ ଯିବୁ ଗାଁକୁ।
ବେଲ କୋଉଠି?
ପୁଣି ଗାଁରୁ ଆସିଥିଲେ, ଆପଣମାନେ ଦେଖିଥିଲେ ଭିଡ଼ିଓ ବି ବେଶୀ ଆଉ ଏଠି ବି ବନେଇ ନଥିଲି, କିନ୍ତୁ ଏବେ ଟାଇମ୍ କ'ଣ ପାଇଁ ଯାଉଛି ଗାଁକୁ, ଆଗକୁ ଦେଖନ୍ତୁ ଭିଡ଼ିଓ, ଆଗରୁ କହିବି। ଆଉ କ'ଣ ରହିଲା?
ଇଏ ତାର ଗଲା ଗୋଟି ଗିଅର ତାର।
ଓହୋ, ଆମର ସବୁ ରହିଛି, ବାବା ହେରିକା ଅଛନ୍ତି।
ଜେଜେ ପ୍ରଣାମ।
ଆସ ଆସ ହରି।
ଯାଇକି ଭଉଣୀ ଘରକୁ ଗଲି, ଆଇଲେ।
ବାବା ଆସ ହରି।
ଆଚ୍ଛା ଆଚ୍ଛା।
ବାବା ଆସ।
ଚାଲିବା ଶିଖିଗଲଣି? ଗୋଡ଼ ଭଲ ହେଇଗଲା ନା? ଗୋଡ଼ ଭଲ ହେଇଗଲା ଟି?
ହଁ, ଗୋଡ଼ ଭଲ ହେଇକି।
ଏବେ ଦୌଡୁଥିବ।
ଏବେ ଦୌଡ଼ୁଥିବ। ବାବାଙ୍କର ଗୋଡ଼ ଭଲ ନଥିଲା, ବାବାଙ୍କ ଜୁତା ପଡ଼ିଥିଲା। ଚାଲ, ଆମେ ଏବେ ଚାଲିଲୁ। କୋଉଠି କୋଉଠି କ'ଣ କରୁଛୁ କ'ଣ ନାହିଁ, ଆପଣମାନେ ଆଗକୁ ଗଲେ ନିହାତି ଦେଖିପାରିବେ। ଯିବ ସବୁ। ବାବା ଏବେ ଯାଇଛନ୍ତି ଥଣ୍ଡା ଆଣିବାକୁ। ତୁ ଯାଉନୁ ଆଣିବୁ ଦେଖିକି ଯାହା ହେଇଛି। ମୁଁ କ'ଣ କରିବି?
କଣଟା ପିଇବୁ ଜଲ୍ଦି?
ମୋର ସୋଢ଼ା।
ହେଁ?
ସୋଢ଼ା ଚାଖେ।
କ'ଣ କରିବି?
ଚାଖେ।
ଏଟା କ'ଣ?
ସୋଢ଼ା, ଜେଜେ ଭାଷା କହୁଛି।
ମୁଁ ପିଇବିନି।
ସୋଢ଼ା, ଡ୍ରାଗନ ଫ୍ରୁଟ୍ ସୋଢ଼ା।
ହୁଁ, ମୁଁ ତ ପିଇଦେ। ବାବା, ଜେଜେ କୁହାଗଲେ ବାବା ଧୀରେ, ବାବାଙ୍କର ବି ଗୋଡ଼ ଭଲ ନାହିଁ। ତୁ ଏଠି ପିଇବୁ? ଓହୋ, ଏବେ ଆସିକି ଏଠି କେଉଁଠି ପୁଅ? ଏଇଟା କେଉଁ ଜାଗା? ମୋର ଏ ଜାଗା ନାଁ ଭୁଲିଗଲି। ମାନେ ଏଇଟା ଏଠି ବି କେତେ ଦିନ ଆମେ ଭାଇଙ୍କର ଘରେ ଏଇଠି ଯେତେବେଳେ ଯାଉ ଗାଡ଼ିରେ, ବାଇକ୍ରେ, ମାନେ ଏଇଠି ଅଟକି ଥାଉ। ନାରେ ବାବା, ପୁଅ ବାବା ମୋର ଏଠି କ'ଣ? ମୁଁ ପିଇବିନି ଘୋଳ।
ଲସି ବା।
ଲସି ଏଟା କି ଲସି? ଏମିତିଆ କ'ଣ ଲସି କ'ଣ ତିଆରି କରିକି କହିଲେ ଲସି ଏଇଟା ପୁଣି କ'ଣ କରିବି?
ମାମା।
ଲସି।
ମୋର ଦିଟା ଜିନିଷ।
ମୋତେ ହେଲେ ଯୋଉ ଗ୍ଲାସରେ ଯୋଉଟା ପିଅନ୍ତି ସେଇ ଲସି ଦିଅନ୍ତେ ହେଲେ କହନ୍ତେ ନେ ପିଇବୁ, ସେଇଟା ମୋତେ ଭାରି ଭଲ। ଏଇଟା ରଖିଥା ପୁଅ ପାଇଁ। ହୁଁ।
ସେ ପିଇବନି?
କାଇଁ ପିଇବନି? ମୋ ପୁଅ ପାଇଁ ଏଇଟା ନେଇଯିବି ବ୍ୟାଗରେ।
ଏଇଟା ବି ରଖିଦେ।
ଦି ଭାଇ ଯାକ ପିଇବେ, ଥୋଇଦେଲା।
ଜେଜେ ଆଉ ଗୋଟେ ପିଇଲେ।
ସିଏ ଆଉ ଗୋଟେ ପିଇଲେ ସେ।
ସୋଢ଼ା ଭଳିଆ।
ବାବା ହେରିକା ପିଆ ପିଇ କରୁଛନ୍ତି। ଆମେ ତ ଏବେ ଯାଉଛୁ ଗାଁକୁ, ଗାଁକୁ ଯାଉଛୁ। ମାନେ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି। ଖୁସି ଲାଗୁଛି ମାନେ ଗାଁକୁ ଯାଉଛୁ ବୋଲି, କିନ୍ତୁ ଏଇ ଟାଇମ୍ରେ ମୁଁ ସବୁ ବର୍ଷ ଖୁସି ହେଇକି ଯାଉଥିଲି, କିନ୍ତୁ ଏ ବର୍ଷ ମୁଁ ଦୁଃଖରେ ଯାଉଛି। ଇଚ୍ଛା ନାହିଁ ଟିକେ ବି ଯିବା ପାଇଁକା।
ଯାଉଛୁ।
କିନ୍ତୁ ଏଇନା କିଛି ରୋଡ଼ ଉପରେ କହିପାରିବିନି, ଘରକୁ ଗଲେ ଦେଖା ହେବା। କେମିତି କ'ଣ ରହୁଛି କ'ଣ ନାହିଁ ଦେଖନ୍ତୁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ। ଚାଲନ୍ତୁ, ଦେଖି ଚାଲନ୍ତୁ କେମିତି କ'ଣ ରହୁଛି। ଏବେ ଲସି ଫସି ସବୁ ପିଇ ଦେଇକି ଆଇଲେ। କ'ଣ ବୋପା ମା, ରମେଶ ଆମକୁ ଦଉନ ତ? ନାଇଁ ନାଇଁ, ଆମେ ଖାଇବୁନି, ଆମେ ଦରକାର ନାହିଁ। ଯେତେବେଳେ ତାଙ୍କୁ କହିଲୁ ଆସ ଘରେ ଆମର ଭାତ ଖାଇତେ, ଶୁଣିଲେନି। ଚିକୁର ଏଠି ଚାଲିଛି। ଚିକୁ ମତେ ଛିଡ଼େଇକି ଦଉନୁ। ନାଇଁ ନାଇଁ, ମୁଁ ବାଦାମ ଖାଇବିନି। ସେ ବାଦାମ ଆଣିଛି, ମୁଁ ମଟର ଆଣିଛି। ଦେ ଗ୍ରୀନ୍ ମଟର। ନାଇଁ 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 ନାଇଁ, ମୁଁ ବାଦାମ ଖାଇବିନି। ବାବା ଦେଖିଲ, ମୁଁ ବାଦାମ ଖାଇବିନି। ବାବା ତମେ ଖାଉନା। ଏତିକି ଏତିକି, ସେତିକି ସେତିକି କେତେ ବାବା ଖାଇବ?
ଯୋଉ କଦଳୀ।
ଓହୋ, ବାବା ଯା ଖସି ଗଲା ମୋର। ତମେ ସବୁ ଖାଇଲ, ମୁଁ ଖାଇଲା ବେଳକୁ ମୋର ଗଲା। ନାଇଁ ନାଇଁ, ଏ ଧରୁନି ଭାଗ କାଇଁ ମୋ ଥର ନଉଛୁ? ବଢ଼ିଆ ଲାଗୁଛି। ମୋ ଗାଡ଼ି ଏବେ ଚାଲିଲା, ବାବା ସବୁ ବସି ବସି। ଏବେ ଆସି ଗାଁ ପାଖାପାଖି ପହଞ୍ଚିଗଲୁ। ଚାଲିଲା। ଆମେ ଆସି କାଇପଦର ଚିକୁ ଏଇଠି ପଢ଼ିବୁ?
ମୁଁ ଏଇଠି ପଢ଼ିବି, ଆମର ଘର ପଛପଟେ, ମୁଁ ସେଠି ପଢ଼ିବି।
ଏକାଳେ କଲେଜରେ ଆଡ଼ମିସନ୍ ଚିକୁର ଏକାଳେ କରିଦେବ ବାପା। ଏଇଠି ଏକାଳେ।
ଏଇଠି ପଢ଼ିବୁ କି?
ହଁ।
ଆଉ କୋଉଠି ପଢ଼ିବୁ?
ଏଇଠି ପଢ଼ିବିନି ମୁଁ, ଆମ ଘର ପଛପଟେ ସେଠି ପଢ଼ିବି।
ସେ ଆମ ଘର ପଛପଟେ ପଢ଼ିବ।
ଏଇଠି ପଢ଼ିବେ, ସାଇକେଲ ନେଇକି ଯିବା ଆସିବା କରିବ ଆଉ।
ଏଇଠି ଗଲେ ବାଘ।
କିନ୍ତୁ ରାସ୍ତାଟା ଭଲ ତିଆରି ହେଇଯାଇଛି। ଏପଟେ ରାସ୍ତାଟା କେତେ ଖଣ୍ଡିଆ ଥିଲା।
ଗାଁ ପାଖାପାଖି ପହଞ୍ଚି ଗଲୁଣି, ଗାଁ ପାଖାପାଖି। ସେଇଠି ଯୋଉ ନେଟୱାର୍କ ଖୁଣ୍ଟି ଦେଖାଯାଉଛି, ସେଇଠି ଆମ ଘର। ସେଇଠି ପୁରା ନେଟୱାର୍କ ଖୁଣ୍ଟି ଦେଖାଯାଉଛି। ମୋବାଇଲରେ ଝାପ୍ସା ଅଛି, କିନ୍ତୁ ଆଖିରେ ଭଲ। ତାଳ ଗଛ, ତାଳ ହେଇଛି। ଏଇଠି ପହଞ୍ଚିଗଲୁ।
ଆଉ ଗୋଟେ ଇଆଡ଼େ ବୁଲେଇ ବୁଲେଇ।
ଏଇଠି ଜ୍ୱର ହେଇଯାଇଛି। ଡାଙ୍ଗ ଆମର କେଡ଼େ ବଡ଼ ଝିଅ ପିଲା ଡ୍ରେସ୍ ପିନ୍ଧିଛି। ମାମା, ମାମା ନେ।
ଏ ମାଲୋ, ମୋ ଚୁଇଁଟା କ'ଣ?
ଭାଇ, ଏଇଠି ଗିରି ଗିରି ହଉଛି।
କ'ଣ ହେଇଛି ଲୋ?
ଜଲ।
ମୁଁ ଏଇଠି ଆସିକି ଗାଁରେ ପହଞ୍ଚିଗଲି। ଆଉ ଜାଣିଥିବେ, ଗାଁରେ ଆସି ପହଞ୍ଚିଗଲି। ତାପରେ ଦେଖି କେମିତି କ'ଣ ହେଉଛି। ମୁଁ ଯାଉଛି ଏବେ ବଦଳି ପଡ଼ିବି। ରୁମ୍କୁ ଆସିଲି ଏବେ ବଦଳିବାକୁ, ବଦଳି ପଡ଼ିବି। ଆଉ କ'ଣ କହିବି, ଦେଖିବା ବଦଳି ସାରିକି ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଆଗକୁ କହିବି କେଉଁଥିପାଇଁ ଆସିଛି କ'ଣ ନାହିଁ। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓ, ନିହାତି ଜାଣିଥିବେ। ନବାକୁ ଦେଖ, ମୁଁ ବଦଳୁଥିଲି। ଏଇ ସବୁ ଯାକ ନେନି। ନାଇଁ, ଫ୍ରିଜରେ ରହିବନି। ତୁ ଯୋଉ ଯୋଡ଼ାଇ ନେଇକି ଥୋ ସବୁ ଯାକ। ତା ପାଇଁ କାଲି ଚକୋଲେଟ୍ ସବୁ କିଣା ହେଇକି ଆସିଲା, ସେ ନେଇକି ଯିବ। ଗୋଟାଏ ଦୁଇ ଜଣ ଗୋଟାଏ। ଏତେ ଦେଖ, ଚକୋଲେଟ୍, ବିସ୍କେଟ୍ ସବୁ ତାର ଥୁଆ ହେଇଛି। ଚାରିଆଡ଼େ ପିମ୍ପୁଡ଼ି ପୁରା ଧାର। କୁଆଡ଼େ ଯିବ ତୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଭୋଜି ଖାଇଯିବ। ହଁ, ତୁ ଯା ବାବା, ତାକୁ ନେଇକି ଯା। ଆଉ ଟିକିଟେ କୁଆ ହେଲା? ତୁ ଯା, ଭୋଜି ଖାଇକି ଆସିବୁ। ଯା ଯା, ସବୁ ଭୋଜି ଖାଇବ। ଗଲା ଝାରି। ଆରେ ଗୋଟେ ଗଞ୍ଜି ପିନ୍ଧିକି ଯିବୁ ହାରି। ଏ ପିନ୍ଧିଛି ପରା। ଇଏ ବାବୁଟାକେ ବଡ଼ ବୋଉ ବାହାରି ପଡ଼ିଲେ କୋଉଠି ଭୋଜି ଅଧିକ ଅଧିକ ଖାଇକି ଆସିବି। ଗଲା ଦି ଶାଶୁ ଚାଲିଲେ ଭୋଜି ଖାଇ। ବୋଉ ଚପଲ ନେଲେନି, ବୋଉ ଚପଲ ନେଲେନି ଅଫିସକୁ, ସେଇଠି ପଳେଇଲେ ନା କି? ସେ 2 ଜଣ ଗଲେ, ଇଏ ବି 2 ଜଣ ଗଲେ, ଖାଇଦେଇକି ଆସିବେ। ହଉ ପପୁନା ଥା, ଆମେ ଚାଲିଲି ଘରକୁ। ଏଇଟା ହଁ, କଣ କରିବୁ?
କୁକୁର ଦେହ ଭଲ ନଥିଲା, ଯାଉଛନ୍ତି ମେଡ଼ିକାଲ।
କହିଦେ ତମ ଭାଇ ଦେହ ଭଲ କରିଦିଅ। ଝିଅ, ମୁଁ ଚପଳ ଭାଙ୍ଗି ପଡୁଛି, ଏତିକି ଜୋରେ ଦୌଡ଼ିକି ମୁଁ ଆଇଛି। ଏଇଠୁ ତ ଡାକିଲେ ତ ଆମ ଗୋଡ଼ ହାତ କଣ ହେଇଯାଉଛି, ଆଉ ତମର?
ସେତେବେଳେ ମୋ ଜୀବନ ନଥିଲା, କିନ୍ତୁ ନାଇଁ, ମୋତେ ମୁଁ କାନ୍ଦୁଥିଲି, କିନ୍ତୁ ମୁଁ ତମ ଆଜି ତ ଟାଇମ୍ ହେଇଗଲାଣି ଆଜ୍ଞା, 8ଟା ବାଜିନି, ଅଛି 15 ମିନିଟ୍। ଆଉ ଦେଖିଥିବେ ତ ପୁଅର ଦେହ ଆଜି ମାନେ ଟିକିର ମାନେ ଟୋଟାଲି ଦେହ ହିଁ ଭଲ ନାହିଁ, ତା ହାର୍ଟ ବିଟ୍ କାମ କଲାନି। ସେ ସେଥିପାଇଁ ତାକୁ ମେଡ଼ିକାଲ ହସ୍ପିଟାଲ ନେଇକି ଯାଇଛନ୍ତି ଖୋର୍ଦ୍ଧା। କାହିଁକିନା ଏଇଠି ପାଖରେ ଦେଖେଇ ଦେଇକି ସେ ମନା କଲେ, କହିଲେ ନାଇଁ ପିଲାର ଦେହ ଭଲ ନାହିଁ, ଟିକେ ନେଇକି ଯାଆନ୍ତୁ ଖୋର୍ଦ୍ଧା। ଏବେ ସିଏ ଫୋନ୍ କରିଥିଲେ, ନେଇକି ଖୋର୍ଦ୍ଧା ପଳେଇଲେ ପୁଅକୁ। ଆଉ ବୋଉ ସବୁ ଦାଣ୍ଡରେ କେହି ବି ଚା ଫା କେହି ପିଇନାହାନ୍ତି, କିଛି ହେଉନି। ଏବେ ତ ଠାକୁର ଆସିଲେ ଦେଖିଲେ, ଆଉ କ'ଣ କହିବି ମାନେ ଠାକୁର ବିଷୟରେ ମୁଁ ନିଜେ ବି ଜାଣିପାରୁନି କ'ଣ କହିବି ବୋଲି। ଏଇଥିପାଇଁ ମୁଁ ଗାଁକୁ ମଙ୍ଗୁନଥିଲି, ମୁଁ କହିଲି ମୁଁ ଯିବିନି ଗାଁକୁ, କାହିଁକିନା ମୁଁ ଦେଖିପାରିବିନି। ସେଇଠି ବି ପାଣି ଦଣ୍ଡ ବି ଲାଗୁଛି, କାହିଁକିନା ପୂଜାପୂଜି ବି ଏଇଠି ଘର ପାଖରେ ରହୁଛି, ମୁଁ ଦେଖିପାରିବିନି ସେ ଜିନିଷ। ଠାକୁର ଯେଉଁ ଫେରେଇକି ଭାଇକିନା ଭଗବାନ ଫେରେଇ ଦଅନ୍ତେ କି ହେଲେ। ଆସିଥିଲି କାହିଁକିନା 2 ଦିନ ଏଟା 2 ଦିନ ଆଉ କ'ଣ ରହିଲା, ମାନେ କିଛି କହିବାକୁ ଠାକୁର ଘଣ୍ଟ ଇଏ ସବୁ ବାଜୁଛି, ମାନେ ଏତେ ମାନେ ଇଏ ଲାଗୁଛି, କହିବିଲି ମାନେ କିଛି ଭାଷା ବି ପାଉନି। ମାନେ କାହିଁକି ମୋ ସାଥିରେ ଖେଳୁଛନ୍ତି କେଜାଣି ମୁଁ ଜାଣିନି, କିନ୍ତୁ ଭାଇକି ମାନେ ସେଟା କେମିତି ମାନେ ମୁଁ ଭାବୁଥିଲି ସେ ଥୟ କେବେ ହୁଅନ୍ତିନି, ଉପାସରେ ମିଶନ୍ତି। ଆର ବର୍ଷ ଦେଖିଥିଲେ, ମୁଁ ସବୁ ପଠେଇଥିଲି ଆପଣଙ୍କର ଭିଡ଼ିଓ ବି ମୋର ଅଛି, କିନ୍ତୁ ଏଇ ବର୍ଷ ମୁଁ ଟୋଟାଲି ବି ଇଚ୍ଛା ସେଥିପାଇଁ ହେଉନଥିଲା। ତାପରେ ବାପାଙ୍କର ଦେଖିଥିଲେ, ବୋଉ ସବୁ ଯାଇଥିଲେ। ଆଜି ଗୋଟେ ଦଶ ଥିଲା, ମାନେ ଆମ ରିଲେଟିଭ୍ ଜଣେ ଚାଲି ଯାଇଥିଲେ, ସେଥିପାଇଁ ବାବା ବି ଦଶକୁ ବୋଉ ବାପା ଦା ଖୁଡ଼ି ସମସ୍ତେ ଯାଇଥିଲେ। ଆଉ ଏବେ କ'ଣ ପାଇଁ କହୁଛି ନା, କାହିଁକିନା ପୁଅ ଯାଇଛି ହସ୍ପିଟାଲ। କ'ଣ ପାଇଁ ଶୁଣନ୍ତୁ, କାହିଁକିନା କହିନି ପୁଅର କ'ଣ ହେଲା ନା, ପୁଅ ଜ୍ୱର ହେଉଥିଲା, ପୁଅକୁ ଜ୍ୱର ଆସିଲା, ବୋଉ ହେରିକା ଯାଇଥିଲେ ହେରି ସେପଟକୁ, ଦେଖିଥିଲେ ଭୋଜିକି ଯେଉଁ ପୁଅର ଜ୍ୱର ଆସିଲା, ସିଏ ତାପରେ ସବିତା କ'ଣ କଲା ନା, ନାକରେ ଯେଉଁ ଡ୍ରପ୍ ପଡ଼େ ପକେଇଦେଲା। ପକେଇଦେବାରେ ପୁଅ କ'ଣ ହେଲା ନା, ନିଶ୍ୱାସ ନେଲାନି କି ଆସିଲାନି, ଆଖି ପୁରା ଏମିତି ପୁରା ଅନେଇକି ରହିଲା, ହାର୍ଟବିଟ୍ ଚାଲିଲାନି। ସେଥିପାଇଁ ଆଉ ମୋତେ ବାବା ଦେଇଦେଲେ, କହିଲେ ଝିଅ କ'ଣ ଚାଲୁନି ସାଙ୍ଗେ ସାଙ୍ଗେ। ମୋର ପୁରା ମୋ ଜୀବନ ଆଉ ସେତେବେଳକୁ ନାହିଁ, ମୁଁ କହିଲି ମୋ ପିଲାର କ'ଣ ହେଲା ବୋଲି। ସାଙ୍ଗେ ସାଙ୍ଗେ ଧରିଲି, ପପୁ ନେଲେ, ଛାତି ତାର ପୁରା ଇଏ କରିକି ସେ ଯେଉଁ ନାଁଟା ବି ଏତେବେଳୁ ମନେ ଯେଉଁ କରନ୍ତି, ଛାତି ପାତି ହାତ ଦେଇକି ହାର୍ଟବିଟ୍ ଚାଲିବା ପାଇଁ ପୁଅ ଆମର ପପୁନା ସେଇଆ କଲେ। ତାପରେ ସେ ପୁଅ ବି କିଛି ହେଉନଥାଏ, ମାନେ ଏତେ ଇଏ ଲାଗୁ ପିଲାମାନେ ସେତେବେଳକୁ ଖାଲି ଗଳି ପଡ଼ୁଥାଏ ମୋ ଛୁଆ। ମାନେ ମୁଁ ଖାଲି ବାପା ଲୋକନାଥ, ମୋ ସଂସାର ତ ଖାଇଲା ଯେଉଁ କହିଲା, ମୋ ଜୀବନ ତ ନେଇଗଲେ, ମୋ ଛୁଆମାନଙ୍କର କିଛି କରନି। ମାନେ ସେତେବେଳେ ଏତେ ମାନେ ଇଏ ଲାଗୁଥାଏ, ମୋ ଛୁଆକୁ ଧରିକି ମାନେ କାନ୍ଦି ପକଉଥାଏ। ଖାଲି କହୁଥାଏ ପପୁ ଚାଲ ନେଇକି ପଳେଇବା, ପପୁ ଚାଲ ନେଇକି ପଳେଇବା, ମୋ ଛୁଆର କ'ଣ ହେଇଯିବ ସେଠି। ତାପରେ ଟିକେ ପରେ ମୁଁ ଛାତି 15 ମିନିଟ୍ ପରେ ତାକୁ ଧରିଲା ପରେ ଛାତିକି ତାର ଏମିତି ମାନେ ପକେଇ କାନ୍ଧରେ ବାଡ଼େଇଲି। କିଛି ସମୟ ପରେ ପୁଅ ଯେଉଁ କରିଦେଲେ ଛାତି ଇଏ କଲେ, ସେଥିପାଇଁ ତାପରେ ପୁଅର ଆସିଲା ହାର୍ଟବିଟ୍ ଚାଲିଲା। କ'ଣ ହେଲା, ହାର୍ଟବିଟ୍ ଚାଲିଲା। ଚାଲିଲା ପରେ ଟିକେ ଭଲ ଲାଗିଲା ମୋର ସବୁ ମାନେ ପିଲା ଆଖି ଏତେ ଜୋର ମାନେ ହେଇଗଲା। 15 ମିନିଟ୍ ପରେ ପୁଅର ସେତେବେଳକୁ ଘରେ ବି କେହି ନାହାନ୍ତି। ମୁଁ ଖାଲି କହୁଛି ପପୁ ଥିଲେ, ବାପା ଥିଲେ, ସବିତା, ମୁଁ ଚାରିଜଣ। ଆଉ ବୋହୂ ତ ଜାଣିଛନ୍ତି ଯାଇଛନ୍ତି ଅତସିଆ ଡାକିଥିଲେ ଯାଇକି, ପୁଅ ଶିବ ବି ଆଇଲେ। ସେଥିପାଇଁ ଆସିଲା ପରେ ଟିକେ ତାକୁ ଭଲ ଲାଗିଲା। ଆପଣମାନେ ଦେଖିଥିଲେ ସେ ଟିକେ ମାନେ ଅନଉଥିଲା, ସେତେବେଳକୁ ଭଲ ଥିଲା, ବୋଉ ଧରିଥିଲେ, ନହେଲେ ପୁରା ସିରିୟସ୍ ପୁରା ହେଇଥିଲା। ସେଥିପାଇଁ ଆମେ ପଠେଇଥିଲୁ। ମୁଁ କହିଲି ନାଇଁ ସିଏ ଭଲ ହଉ ପଛେ ତୁମେ ନେଇକି ପଳା। ସେଥିପାଇଁ ନେଇକି ପଳେଇଛନ୍ତି। ଏବେ ନନା ଦେଖିଦେଇଛନ୍ତି, ଦେଖିଲା ପରେ ପୁଅକୁ ଖୋର୍ଦ୍ଧା ନେଇକି ଯାଇଛନ୍ତି। ଖୋର୍ଦ୍ଧାରୁ ଆସି କେତେବେଳକୁ ଦେଖିବା, କାଲି ନେକ୍ସଟ ଭିଡ଼ିଓରେ ପୁଅ ଦେହ କେମିତି କ'ଣ ଅଛି ଆପଣଙ୍କୁ ଦେଖେଇବି। କିନ୍ତୁ ଭଗବାନ ଦୟାରୁ ମୋ ପିଲାଟା ଆଜି ଭଲ ଅଛି। ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ପିଲାର କେମିତି ମଣିଷ ହୁଅନ୍ତୁ, କିନ୍ତୁ ମୋ ଶରୀର ଭଲ ଥାଉ, କିଛି ଦରକାର ନାହିଁ। ଜୀବନ ତ ଗଲା ଭଳିଆ ପଳେଇଲା। ଆଜି ଆଉ କିଛି କହିବିନି, କାଲିକି ନେକ୍ସଟ ଭିଡ଼ିଓ ଦେଖିବା।